କିଛି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଇଁ ପ୍ରାୟତଃ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାହିଁକିନା ପ୍ରଶାସନ ତରଫରୁ କିଭଳି ଭାବେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଉଁମାନେ ମଣ୍ଡପକୁ ଆସୁଛନ୍ତି, ରାବଣ ପୋଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଛି ଜାଗାକୁ ଅନୁମତି ମିଳିଥିବା ବେଳେ କିଛି ଜାଗାକୁ ଅନୁମତି ମଧ୍ୟ ମିଳିନାହିଁ ଏବଂ କିଛି କିଛି ସ୍ଥାନରେ ବର୍ତ୍ତମାନ ରାବଣ ପୋଡ଼ି ମଧ୍ୟ ଶେଷ ହୋଇଛି। ଆଜି ପ୍ରବଳ ଭକ୍ତଙ୍କ ସମାଗମ ବିଭିନ୍ନ ମଣ୍ଡପରେ, କାହିଁକିନା ମାଙ୍କର ଶେଷ ଦିନ, ଆଜି ବିଦାୟ ଦେବାର ସମୟ, ପୂର୍ଣ୍ଣାହୁତିର ସମୟ ଏବଂ ଅପରାଜିତା ପୂଜା ପରେ ପୂର୍ଣ୍ଣାହୁତି ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ହେଉଛି ଶେଷ ଦିନ। ଦଶହରା ବିଜୟା ଦଶମୀ ଉପଲକ୍ଷେ ବିଭିନ୍ନ ମଣ୍ଡପରେ ଭକ୍ତଙ୍କର ଭିଡ଼ ରହୁଛି ଏବଂ ବିଭିନ୍ନ ସ୍ଥାନରେ ପ୍ରାୟତଃ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ସବମୁଖର ପରିବେଶ ରହିଛି ବିଜୟା ଦଶମୀ ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭକ୍ତ ଚାହୁଁଛନ୍ତି ଆଜି ମାଙ୍କୁ ଦର୍ଶନ କରିବା ପାଇଁ। ଶେଷ ଦିନରେ ଆସନ୍ତାକାଲି ଭସାଣ ରହିଛି, ତେଣୁକରି ଭସାଣରେ ମାଙ୍କୁ ବିଦାୟ ଦିଆଯିବ ଏବଂ ପ୍ରତ୍ୟେକ ମେଢ଼କୁ ନିଆଯିବ ଭସାଣ କରିବା ପାଇଁ। ଇଏ ରାବଣ ପୋଡ଼ିର ଦୃଶ୍ୟ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରେ ପ୍ରାୟତଃ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଯେମିତି ସମୀର କହୁଥିଲେ କି ସମ୍ବଲପୁରରେ ରାବଣ ପୋଡ଼ି ଉତ୍ସବ ପ୍ରାୟତଃ ଶେଷ ହୋଇଛି। ଇଏ ହେଉଛି ସେଇ ପ୍ରତୀକ, କାହିଁକିନା ଯେତେବେଳେ ଆମେ ଧର୍ମ ଅଧର୍ମର କଥା କହୁଛେ, ନ୍ୟାୟ ଅନ୍ୟାୟର କଥା କହୁଛେ, ସତ୍ୟ ଅସତ୍ୟର କଥା କହୁଛେ, ତାର ପ୍ରତୀକ ହେଉଛି ଇଏ। ଏବଂ କାହିଁକିନା ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ, ସେଇଥିପାଇଁ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି ବିଭିନ୍ନ ସ୍ଥାନରେ। କେବଳ ଓଡ଼ିଶାରେ ନୁହେଁ, ଯଦି ଆମେ ସାରା ଦେଶରେ ଦେଖିବା, ଦେଶର ମଧ୍ୟ ବିଭିନ୍ନ ଜାଗାରେ ଏହି ଦଶହରାକୁ ପାଳନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି। ଦିଲ୍ଲୀ, ପଞ୍ଜାବ, ଶ୍ରୀନଗର ଏସବୁ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଆଜି ରାମଲୀଳା ମଇଦାନରେ ମଧ୍ୟ ଇଏ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ବିଭିନ୍ନ ସ୍ଥାନରେ ରାମଲୀଳା ମଧ୍ୟ ପ୍ରଦର୍ଶନ କରାଯାଏ। ଏବଂ ତା ଭିତରେ ଯେତେବେଳେ ବିଜୟା ଦଶମୀ ରହୁଛି, ଦଶହରା ରହୁଛି, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କାହିଁକିନା ଏ ଯେଉଁ ଚାଲିଥିଲା ଶାରଦୀୟ ଦୁର୍ଗା ପୂଜା, ତାର ଆଜି ହେଉଛି ଶେଷ ଦିନ ଏବଂ ଦଶହରା ବିଜୟା ଦଶମୀ ପାଇଁ ବିଭିନ୍ନ ସ୍ଥାନରେ ରୀତିନୀତି ସହିତ ପୂଜା କରାଯାଉଛି ଏବଂ ନୀତିକାନ୍ତି ଅନେକ ରହିଛି ଆଜି ପୂଜା ମଣ୍ଡପରେ। ଯେହେତୁ ମାଙ୍କୁ ଆଜି ବିଦାୟ ଦେବାର ସମୟ ରହିଛି, ପୂଜା କରାଯାଉଛି, ତ ତେଣୁକରି ଆଜି ଶେଷ ଦିନ ହୋଇଥିବାରୁ ଭକ୍ତ ଶ୍ରଦ୍ଧାଳୁଙ୍କର ମଣ୍ଡପରେ ଭିଡ଼ ଜମୁଛି। ତେଣୁକରି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଭକ୍ତମାନେ ଆସିବେ, ମଣ୍ଡପରେ ମାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ତାପରେ ସେମାନେ ଫେରିବେ। ଯେହେତୁ ରାବଣ ପୋଡ଼ି ପାଇଁ ଆହୁରି ଭିଡ଼ର ସମ୍ଭାବନା ରହୁଛି, ତେଣୁକରି ସେଥିପାଇଁ ଆହୁରି ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି, କିଭଳି ଭାବେ କୌଣସି ଲୋକ ଯେଭଳି ଅପ୍ରୀତିକର ପରିସ୍ଥିତିରେ ସାମ୍ନା ନ କରିବ, କୌଣସି ବିପଦ ଆଶଙ୍କା କିଭଳି ନ ହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି ରାବଣ ପୋଡ଼ି ପାଇଁ। ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖିପାରୁଛନ୍ତି। ରାବଣ ପୋଡ଼ିର କେଉଁ କେଉଁ ସ୍ଥାନରୁ ଆସୁଛି କି ରାବଣ ପୋଡ଼ି ଶେଷ ହୋଇଛି, କିଛି ସ୍ଥାନରେ ରାବଣ ପୋଡ଼ି ମଧ୍ୟ ଆଗକୁ ଅନୁଷ୍ଠିତ ହେବ।